ଜାଣନ୍ତୁ କେମିତି ଛୁଇଁବା ଉଚିତ ବଡ଼ମାନଙ୍କ ପାଦ, ଚରଣ ସ୍ପର୍ଶରେ ମିଳେ କି ଲାଭ? ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଆଉ ଏକ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଅନେକ ପ୍ରକାର ରୀତିନୀତିରେ ଭରପୁର ସନାତନ ପରମ୍ପରା। ଏହି ପରମ୍ପରା ମଧ୍ୟରେ ଗୋଟିଏ ହେଉଛି ବରିଷ୍ଠଙ୍କ ଚରଣ ସ୍ପର୍ଶ କରିବା। ଆମ ପରମ୍ପରାରେ ବୟୋଜ୍ୟେଷ୍ଠଙ୍କ ପାଦ ଛୁଇଁ ବିଦ୍ୟା, ବୁଦ୍ଧି ଏବଂ ସୁଖ ସମୃଦ୍ଧିର ଆଶୀର୍ବାଦ ମଗାଯାଏ। ଆଉ ବଡ଼ମାନେ ଭଲ କର୍ମର ଫଳସ୍ୱରୂପ ଏ ସମସ୍ତ ଆଶୀର୍ବାଦ ରୂପରେ ଦେଇଥାନ୍ତି। ପିଲାବେଳୁ ଆମକୁ ବଡ଼ଙ୍କ ସମ୍ମାନ କରିବା ଏବଂ ଚରଣ ସ୍ପର୍ଶ କରିବାର ଯେଉଁ ଶିକ୍ଷା ମିଳିଛି, ଆସନ୍ତୁ ଜାଣିବା ଏହାର ଲାଭ ବିଷୟରେ। ଚରଣ ସ୍ପର୍ଶର ଲାଭ। ବରିଷ୍ଠଙ୍କ ଚରଣ ସ୍ପର୍ଶ କରିବା ଦ୍ୱାରା ନିଜ ଭିତରେ ନମ୍ରତା, ଅନ୍ୟଙ୍କ ପ୍ରତି ଆଦର ଏବଂ ବିନୟ ଭାବ ଜାଗୃତ ହୋଇ କରିଥାଏ। ଏହା ସହ ବରିଷ୍ଠଙ୍କ ସକାରାତ୍ମକ ଉର୍ଜା ତାଙ୍କର ଆଶୀର୍ବାଦ ରୂପରେ ଆମ ଭିତରେ ପ୍ରବାହ ହୋଇଥାଏ। ଦେବତା ବି କରନ୍ତି ଚରଣ ସ୍ପର୍ଶ। ଚରଣ ସ୍ପର୍ଶର ମହତ୍ତ୍ୱ ଏଥିରୁ ଜଣାପଡ଼େ, ଯେତେବେଳେ ନିଜ ମିତ୍ର ସୁଦାମଙ୍କ ଚରଣ ଭଗବାନ ଶ୍ରୀକୃଷ୍ଣ ନା କେବଳ ଛୁଇଁଥିଲେ, ବରଂ ଧୋଇଥିଲେ ମଧ୍ୟ। ସୁଖ ଏବଂ ସୌଭାଗ୍ୟର କାମନା କରି ଆମେ ନବରାତ୍ରିରେ କୁଆଁରୀ କନ୍ୟାଙ୍କ ପାଦ ଧୋଇ ପୂଜା କରିଥାଉ। ଆଶୀର୍ବାଦରେ ଦୂର ହୋଇଥାଏ ବାଧା। ବରିଷ୍ଠଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଦ୍ୱାରା ସମସ୍ତ କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ ହୋଇଥାଏ। ଏହା ସହ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଥାଏ। ମାତା ପିତା ଏବଂ ଗୁରୁଙ୍କ ଚରଣ ସ୍ପର୍ଶ କଲେ ଧନ ସହ ବିବାହ ସମ୍ବନ୍ଧୀୟ ସମସ୍ତ ବାଧା ଦୂର ହୋଇଥାଏ। କେମିତି ଛୁଇଁବେ ପାଦ? କୌଣସି ଗୁରୁଜନ କିମ୍ବା ବରିଷ୍ଠଙ୍କ ପାଦ ଛୁଇଁବା ସମୟରେ ନିଜ ମୁଣ୍ଡକୁ ଦୁଇ ହାତ ମଧ୍ୟରେ ରଖି ଶରୀରର ଉପର ଭାଗକୁ ତଳକୁ ନୁଆଇଁ ଛୁଇଁବା ଉଚିତ। ଏହା ସହ ପାଦ ଛୁଇଁବା ସମୟରେ ଉକ୍ତ ବ୍ୟକ୍ତିଙ୍କ ପ୍ରତି ଆଦର ଏବଂ ସମ୍ମାନ ଭାବନା ରଖିବା ଉଚିତ। ବେଢଙ୍ଗରେ କାହାର ପାଦ ଛୁଇଁବା ଅନୁଚିତ।